ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ଆସୁଛି କିଛି ବଡ଼ ଖବର। ରାଜ୍ୟରେ କିଛି ଦିନ ହେଲା ବର୍ଷା କମିଥିଲା, କିନ୍ତୁ ଆସନ୍ତା 2 ଦିନ ପରଠୁ ରାଜ୍ୟରେ ହେବାକୁ ଯାଉଛି ପ୍ରବଳ ବର୍ଷା। ବିଭିନ୍ନ ପାଣିପାଗ ସଂସ୍ଥାଗୁଡ଼ିକ ଓଡ଼ିଶା ଉପରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ଦାନା, ଏଇଭଳି କିଛି ପୂର୍ବାନୁମାନ କରିଛନ୍ତି। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗର ମଡେଲ ମଧ୍ୟ ଲଘୁଚାପକୁ ନେଇ ପୂର୍ବାନୁମାନ କରିଛି। ଏହାରି ପ୍ରଭାବରେ ଓଡ଼ିଶାରେ ହେବାକୁ ଯାଉଛି ପ୍ରବଳ ବର୍ଷା। ତେବେ ଏହା ପ୍ରଭାବରେ ରାଜ୍ୟର କେଉଁ ସବୁ ଜିଲ୍ଲାଗୁଡ଼ିକ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇବେ, ତା ସହିତ ଏହି ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ କିଭଳି ପଡ଼ିବ, ଏହାକୁ ନେଇ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି କମେଣ୍ଟ କରି ଜଣାନ୍ତୁ। ଓଡ଼ିଶା ଭିତରେ ହିଁ ବୁଲିବ ବାତ୍ୟା। ଉପକୂଳରୁ ଆଭ୍ୟନ୍ତରୀଣ ଆଉ ଉତ୍ତର ଓଡ଼ିଶା ସପ୍ତାହେ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ବି ରହିଛି। ବାତ୍ୟା ଦୁର୍ବଳ ପରେ ବି ସପ୍ତାହ ଯାଏଁ ଓଡ଼ିଶା ଉପରେ ଲଘୁଚାପ ରହିବ। ଜିଏଫ୍ଏସ୍ ମଡେଲ ଏଭଳି କିଛି ଆକଳନ କରିଛି। ଅତି ଭୀଷଣ ବାତ୍ୟା ରୂପ ନେଇପାରେ। ପବନର ବେଗ 150 କିଲୋମିଟର ଡେଇଁପାରେ। ମାଡ଼ ହେବ ସିଧା ଓଡ଼ିଶା ଉପକୂଳରେ, ପାରାଦୀପର ବାଲେଶ୍ୱର ମଝିରେ। ଏଇଭଳି କିଛି ଗ୍ଲୋବାଲ ଫୋରକାଷ୍ଟିଂ ମଡେଲ ବା ଜିଏଫ୍ଏସ୍ର ପୂର୍ବାନୁମାନ ଦେଇଛି। ବାତ୍ୟା ରୂପ ନେଲେ ଏହାର ନାମକରଣ ଦାନା ରଖାଯିବ। ଖାଲି ଜିଏଫ୍ଏସ୍ ମଡେଲ ନୁହେଁ, ଏନ୍ସିପି ମଡେଲ ମଧ୍ୟ ଆକଳନ କରିଛି। ଏନ୍ସିପି ମଡେଲର ଆକଳନ ମଧ୍ୟ ବାତ୍ୟା ଆଶଙ୍କାକୁ ବଢ଼ାଇ ଦେଇଛି। 24 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା 30ରୁ 40% ରହିଛି ବୋଲି ଆଇଏମ୍ଡି ଇଆର୍ଏଫ୍ ମଡେଲ ପୂର୍ବାନୁମାନ କରିଛି। ଇସିଆଇଏଫ୍ଏସ୍ ମଡେଲ କାଟାଗୋରୀ 1 ବାତ୍ୟା ହେବ ବୋଲି କହିଛି। କିନ୍ତୁ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆସନ୍ତା ସପ୍ତାହରେ ବାତ୍ୟା ନେଇ ଏବେ ଯାଏଁ କୌଣସି ଆକଳନ କରାଯାଇ ନାହିଁ। ଏହି ସମୟରେ ଲଘୁଚାପ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। ଏହା ପ୍ରଭାବରେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ଭଲ ବର୍ଷା ହେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ମନୋରମା ମହାନ୍ତି କହିଛନ୍ତି, 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଆଗକୁ ଯାଇପାରେ। ଏହା ଅଧିକା ଘନୀଭୂତ ହୋଇପାରେ, କିନ୍ତୁ ବାତ୍ୟା ସମ୍ଭାବନାକୁ ନେଇ କୌଣସି ପୂର୍ବାନୁମାନ ନାହିଁ। 23 ଓ 24ରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବଡ଼ ବର୍ଷା ହେବ ବୋଲି ସେ କହିଛନ୍ତି। ଗ୍ଲୋବାଲ ଫରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍ ମଡେଲର ସଦ୍ୟ ଆକଳନ ଅନୁସାରେ 24 ତାରିଖରେ ପାରାଦୀପର ବାଲେଶ୍ୱର ମଝିରେ ଓଡ଼ିଶା ଉପକୂଳରେ କୌଣସି ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ର ବାତ୍ୟା କେନ୍ଦ୍ରସ୍ଥଳରେ ଚାପ 944 ମିଲିବାର ରହିବ। ଅତି ଭୀଷଣ ବାତ୍ୟା, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇପାରେ।